ରାଜ୍ୟରେ ଆହୁରି ସହଜ ହେବ ପରିବହନକ୍ଷେତ୍ର। ଗାଁରୁ ସବୁ ସହର ଯୋଡ଼ି ହେବ। ଆଜି ଲକ୍ଷ୍ମୀ ଯୋଜନାରେ ଆଉ ୫ ଜିଲ୍ଲାକୁ ଗଡ଼ିବ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ବରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେଉଁଝରରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। ମୋଟ ୪୨୫ଟି ବସ୍ର ଲୋକାର୍ପଣ କରାଯିବ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କୋରାପୁଟ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହୋଇସାରିଛି। ତେବେ ଆସନ୍ତା ୧୬ ତାରିଖରେ ଆଉ ୫ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯିବା ନେଇ ସୂଚନା ମଧ୍ୟ ରହିଛି।